ଆଠମଲ୍ଲିକ ମାଧପୁର ରାସ୍ତାର ନୂଆ କୁଜଙ୍ଗାଠାରେ ଏକ ଟାଟା ଏସି ଆକ୍ସିଡେଣ୍ଟ ହୋଇଛି। ସେଥିରେ ଥିବା 3 ଜଣ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଆଠମଲ୍ଲିକ ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦିନକୁ ଦିନ ଅହେତୁକ ତୈଳବୃଦ୍ଧିକୁ ବିରୋଧ କରି ବିଜୁ ଜନତା ଯୁବ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଆନ୍ଦୋଳନରେ ବିଜୁ ଜନତା ଦଳର ଛାତ୍ର ସଂଘ, ମେୟର ତଥା ନେତାମାନେ ମୋଦି ସରକାରଙ୍କ ଶାସନକୁ ବିରୋଧ କରି ତୈଳ ଦର କମାଇବା ପାଇଁ ଯୁକ୍ତି ବାଢ଼ିଥିଲେ। ମାଲିଝର ଗାଁର ଶ୍ରୀମୁଖ ଧରୁଆ ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ସମୟ ଧରି ପରିବାର ଲୋକେ ଖୋଜାଖୋଜି କଲା ପରେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ବେଲପଡ଼ା ପୋଲିସ ଖୋଜାଖୋଜି କଲା ପରେ ନ ମିଳିବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶ୍ରୀମୁଖଙ୍କୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ସନ୍ଦେହରେ ସେହି ଗାଁର ଗଗନ ବେହେରାଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ମାନିଥିଲା ଏବଂ ଶବ ପୋଖରୀ ଭିତରେ ଥିବା କହିଥିଲା ଅଭିଯୁକ୍ତ ଗଗନ। ପୋଲିସ ଶବ ଜବତ କରି ତଦନ୍ତ ଚଳାଇବା ସହ ଅଭିଯୁକ୍ତ ଗଗନ ବେହେରାକୁ ଅଟକ ରଖି ପଚରାଉଚରା ଚଳାଇଛି। କୋଶଳ ରାଜ୍ୟ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଶୁକ୍ରବାର ବୀରମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ନେଇ କୋଶଳ ରାଜ୍ୟ ଯୁବ ସମନ୍ୱୟ ସମିତି ବୀରମହାରାଜପୁର ବ୍ଲକ ସଭାପତି ଓ ଅନ୍ୟମାନଙ୍କ ନାମରେ ଉପଜିଲ୍ଲାପାଳ ଦେଇଥିବା ମିଥ୍ୟା କେସ୍ ପ୍ରତ୍ୟାହାର ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବିଜେଡି ଯୁବ, ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ବ୍ରହ୍ମପୁର ସହରରେ ଥିବା 8ଟି ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୈଳ ଦର ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ବୋଲି ବିକ୍ଷୋଭକାରୀ କହିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଶାସନ ହାସଲ କରିଥିବା ମୋଦି ସରକାର ଏବେ ଲୋକଙ୍କୁ ଶୋଷଣ କରୁଛନ୍ତି ବୋଲି ନେତାମାନେ ପ୍ରକାଶ କରିଛନ୍ତି। ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଦୁର୍ଗା ପ୍ରସାଦ ପଣ୍ଡା, କେ ଅନିଲ କୁମାର, ବିଜେଡି ଜିଲ୍ଲା ସଭାପତି ଧନଞ୍ଜୟ ରାଓ, ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ହଁ, ଦେଖନ୍ତୁ, ଏ ତ କେନ୍ଦ୍ର ସରକାରର ମନୋମୁଖୀ ଶାସନ ଚାଲିଛି। ହୁ ହୁ ହୋଇକିରି ତୈଳ ଦର ଯେଉଁ ବୃଦ୍ଧି କରୁଛନ୍ତି, ଆ ଉପରେ ଜନସାଧାରଣଙ୍କ ଉପରେ ସିଧାସଳଖ ଏଫେକ୍ଟ ପଡ଼ୁଛି।
ଏବଂ ଡିଜେଲର ଦରଦାମ ଯେଉଁ ଅହେତୁକ ଭାବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି, ତାର ବିରୋଧ କରୁଛି ବିଜୁ ଜନତା ଦଳ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବାଲିଗୁଡ଼ା ଏନ୍ଏସି 2 ନମ୍ବର ଖଜୁରୀନାଳ ଦମପଡ଼ା ଦୁନୁଡ଼ି ସାହିରେ 20ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ସ୍ଥାନୀୟ ତହସିଲଦାର, ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରି ବସ୍ତି ବାସିନ୍ଦାଙ୍କୁ ପଲିଥିନ୍ ସହାୟତା ପ୍ରଦାନ କରିଛନ୍ତି।
ଏଠି 4 ଦିନ ହେଲାଣି ବର୍ଷା ହେବା ଯୋଗୁଁ ବହୁତ ଘର ଭାଙ୍ଗି ଯାଇଛି ବହୁତ ଅବସ୍ଥାରେ। ତା ଭିତରେ ମୋ ଘର ବି ଭାଙ୍ଗି ଯାଇଛି।
ଆଉ ରାତିରେ ଘର ସବୁ ଭାଙ୍ଗିଲା, ଆଉ ଆମେ ଅସୁବିଧା ଯୋଗୁଁ ଅଲଗା ଘରେ ଯାଇକି ଶୋଇଲୁ। ଆଉ ଏବେ ବର୍ତ୍ତମାନକୁ କିଛି ବି ନାହିଁ, କି ଖାଇବା ପିଇବା ନାହିଁ, କି ରୋଷେଇ ବି ନାହିଁ।
ବଣାଇ ଉପଖଣ୍ଡର ମହୁଲପଦା ଗ୍ରାମ ପଞ୍ଚାୟତର ତସଡ଼ା ଗ୍ରାମରେ ଶ୍ରୀମତୀ ମାଳତୀ ପାତ୍ର ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରୁଥିବା ବେଳେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ପିଲା ଓ ଗର୍ଭବତୀ ମହିଳାଙ୍କ କଥା ବୁଝୁନଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ, ଅଣ୍ଡା ଆଦି ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ଦିଆଯାଉନାହିଁ। ଗ୍ରାମରେ ଅଧା ଲୋକେ ଜାଣନ୍ତି ନାହିଁ ଯେ ସରକାରୀ ଯୋଜନା କ'ଣ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦାବି ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସକୁ ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ଦନ୍ତେୱାଡ଼ା ନିକଟସ୍ଥ ଏକ ପାହାଡ଼ ପାଖରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ବହୁ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ଜଣେ ହାର୍ଡକୋର ମାଓବାଦୀ ଆହତ ହୋଇ ପୋଲିସ ହାତରେ ଧରାପଡ଼ିଛି। ପାଲଲହଡ଼ା ବ୍ଲକ ଜମରଡିହ ସେବାଶ୍ରମରେ ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି ପାଠପଢ଼ା। ସେବାଶ୍ରମରେ 418 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଛାତ୍ରୀଙ୍କ ପାଇଁ 10ଟି ପାଇଖାନା ଥିବାବେଳେ ଛାତ୍ରଙ୍କ ପାଇଁ 24ଟି ପାଇଖାନାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହୋଇଛି।